Friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କୋରାପୁଟ ଏବଂ ନୟାଗଡ଼ରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଆରମ୍ଭ କରିବା ଆପଣଙ୍କ ନୟାଗଡ଼ ଜିଲ୍ଲାରୁ, ଯାହାକି ଆପଣଙ୍କ ନୟାଗଡ଼ରେ ରଣପୁର ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ମେନସନ୍ ରହିଛି, ପ୍ରକୃତି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ତରଫରୁ ଭ୍ୟାକେନ୍ସି ରହିଛି। ଆକାଉଣ୍ଟାଣ୍ଟରେ ଗୋଟିଏ ପଦବୀ ଖାଲି ରହିଛି। ବୟସ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ମାସିକ ଦରମା ରହିଛି 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସରେ କରିଥିବା ସହିତ PGDCA କିମ୍ବା BCA କରିଥିବା ନିହାତି ଦରକାର। ଅତି କମରେ 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର ଗ୍ରାଜୁଏସନ୍ ପରେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ପରେ। ସିଲେକ୍ସନ୍ ପ୍ରୋସିଜର ଏଠି ଆପଣଙ୍କ ମେନସନ୍ ରହିଛି। ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ୍ କରାଯିବ ସେମାନଙ୍କ କ୍ୟାରିୟର ମାର୍କ ଏବଂ ଏକ୍ସପିରିଏନ୍ସ ବେସିସ୍ରେ। ତାପରେ ଆପଣଙ୍କ ରିଟନ୍ ଏବିଲିଟି ଟେଷ୍ଟ ରହିଛି, ଯାହାକି କମ୍ପ୍ୟୁଟର ଟେଷ୍ଟ ରହିଛି ଏବଂ ଶେଷରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ ରଣପୁରରେ ହିଁ ରହିବ। ସମୁଦାୟ ମାର୍କ ରହିଛି 100 ମାର୍କ। ଏଜୁକେସନ୍ କ୍ୱାଲିଫିକେସନରେ ଯେଉଁ 10 ମାର୍କ ଆପଣଙ୍କର ରହିଛି, ସେଥିରେ ଯଦି ଆପଣ 90% ଏବଂ ଯଦି ଆପଣ ଦଶମରେ ରଖିଛନ୍ତି, ତାହେଲେ ଆପଣ 10 ମାର୍କ ପାଇବେ। ଯଦି ଦଶମରେ 70ରୁ 90% ମଧ୍ୟରେ ମାର୍କ ରଖିଛନ୍ତି, ତାହେଲେ ଆପଣ 8 ମାର୍କ ପାଇବେ। +2 ପାଇଁ ରହିଛି 20 ମାର୍କ। ଯଦି ଆପଣ +2ରେ 90% ଏବଭ ମାର୍କ ରଖିଛନ୍ତି, ତାହେଲେ 20 ମାର୍କ ପାଇବେ। 70ରୁ 90% ରଖିଲେ 16 ମାର୍କ ପାଇବେ। ବାକି ସବୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏଠି ଆପଣଙ୍କର ମେନସନ୍ ରହିଛି। ଆଡ଼ିସନାଲ୍ ମାର୍କ ରହିଛି 10 ମାର୍କ, ଯାହାକି ଆପଣ ପୋଷ୍ଟ ଗ୍ରାଜୁଏସନ୍ ଯଦି କରିଛନ୍ତି, 5 ମାର୍କ ପାଇବେ। ଯଦି ଆପଣ SSG family member ଅଟନ୍ତି, ତାହେଲେ ଆପଣ 5 ମାର୍କ ପାଇବେ। ଏକ୍ସପିରିଏନ୍ସ ପାଇଁ ରହିଛି ଆପଣଙ୍କ 30 ମାର୍କ। ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିଲେ 10 ମାର୍କ ପାଇବେ। 2ରୁ 3 ବର୍ଷ ଏକ୍ସପିରିଏନ୍ସ ଥିଲେ 20 ମାର୍କ। 3 ବର୍ଷ ଅଧିକ ଏକ୍ସପିରିଏନ୍ସ ଥିଲେ ଆପଣ 30 ମାର୍କ ପାଇବେ। ଇଣ୍ଟରଭ୍ୟୁ ପାଇଁ ରହିଛି ଆପଣଙ୍କ 30 ମାର୍କ। ଏଇଭଳି ଭାବେ ଆପଣଙ୍କ 100 ମାର୍କର ଡିଷ୍ଟ୍ରିବ୍ୟୁସନଟି ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDFର 5 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜ ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସବୁର ଜେରକ୍ସ କପି, ଆଇଡେଣ୍ଟିଟି ସାର୍ଟିଫିକେଟ୍ ଅର୍ଥାତ୍ ଆପଣଙ୍କର ଭୋଟର I card, DL, passport, ଯେକୌଣସି ଗୋଟେ ଡକୁମେଣ୍ଟର ଜେରକ୍ସ କପି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ସ୍କାନ୍ କପି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ, ଯାହାକି ଆଡ୍ରେସଟି ମେନସନ୍ ରହିଛି ସେଣ୍ଟର ଅଫ୍ ଏକ୍ସେଲେନ୍ସ ବ୍ରାକେଟରେ COE କ୍ୟାପିଟାଲରେ, ନିୟର ନୀଳକଣ୍ଠେଶ୍ୱର ଟେମ୍ପଲ, ପୋଷ୍ଟ ରହିଛି ଗୋପାଳପୁର, ଗୋପାଳପୁର ଗ୍ରାମ ପଞ୍ଚାୟତ, ବ୍ଲକ ରଣପୁର, ଡିଷ୍ଟ୍ରିକ୍ଟ ନୟାଗଡ଼, ପିନକୋଡ଼ଟି ରହିଛି 752025। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 11 ଫେବୃଆରୀ 2022 ସନ୍ଧ୍ୟା 5 ଘଣ୍ଟା ଆଗରୁ ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ କୋରାପୁଟ ଜିଲ୍ଲାରେ। ଏଠି ଆପଣଙ୍କ ଶିକ୍ଷକ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଡିଟେଲ୍ସ ଭ୍ୟାକେନ୍ସି ମେନସନ୍ ରହିଛି। BA ବିଏଡ଼୍ରେ 13ଟି ପଦବୀ ଖାଲି ରହିଛି। ଏସ୍ଟିରେ ଗୋଟିଏ, ST ଓମେନ୍ରେ ଗୋଟିଏ, ଏସ୍ସିରେ ଗୋଟିଏ, SEBCରେ ଦୁଇଟି ପଦବୀ, ଅନରିଜର୍ଭ ଆଠଟି ପଦବୀ ଖାଲି ରହିଛି। ଅନ୍ୟ ସବୁରେ କେତେ ଭ୍ୟାକେନ୍ସି ରହିଛି କ୍ୟାଟେଗୋରୀ ୱାଇଜ୍, ତା ଏଠି ଆପଣଙ୍କ ମେନସନ୍ ରହିଛି। ନିଜେ ଆପଣ ଚେକ୍ କରିପାରିବେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର, ଅର୍ଥାତ୍ ME school standard Odia ଯେ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ଦରକାର କିମ୍ବା ଦଶମ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ପାସ୍ କରିଥିବା ନିହାତି ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜ ନାଁ ରେଜିଷ୍ଟ୍ରେସନ କରିଥିବା ଆପଣ ନିହାତି ଆବଶ୍ୟକ। ବୟସ ରହିଛି 30 ନଭେମ୍ବର 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। SC, ST, SEBC, OBC ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। PH ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। TGT arts ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆର୍ଟ୍ସ, କମର୍ସ କିମ୍ବା ଶାସ୍ତ୍ରୀରେ 50% ମାର୍କ ଯଦି ଆପଣ ପାସ୍ କରିଛନ୍ତି, ତା ସହିତ ବିଏଡ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity, ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଗ୍ରାଜୁଏସନରେ ଆପଣ ପାସ୍, ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ କିମ୍ବା କମ୍ପଲସରି ଆକାରରେ ପଢ଼ିଥିବା ନିହାତି ଦରକାର। TGT science, PCM ଏବଂ ସିବିଜେଡ଼୍ରେ ଆପଣଙ୍କ ଯେଉଁ ରହିଛି ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସାଇନ୍ସ ଅର୍ଥାତ୍ BSc କିମ୍ବା ବିଟେକ୍ କିମ୍ବା BE, ଏ ତିନୋଟି ଯେକୌଣସି ଗୋଟିଏ ଆପଣ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ନିହାତି ଦରକାର। PCM ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏ ତିନୋଟିରୁ ଯେକୌଣସି ଦୁଇଟି ସବଜେକ୍ଟ ଗ୍ରାଜୁଏସନରେ ପଢ଼ିଥିବା ନିହାତି ଦରକାର। ସିବିଜେଡ୍ ଷ୍ଟ୍ରିମ୍ରେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, chemistry, botany, zoology, biology, biotechnology ଏଥିମଧ୍ୟ ଯେକୌଣସି ଦୁଇଟି ସବଜେକ୍ଟ ଗ୍ରାଜୁଏସନରେ ପଢ଼ିଥିବା ନିହାତି ଦରକାର। Classical teacher Sanskrit bachelor degree, ଯଦି ସାଂସ୍କ୍ରିଟରେ ଆପଣ 50% ମାର୍କ ରଖି ପାସ୍ କରିଛନ୍ତି, ତା ସହିତ ଶିକ୍ଷା ଶାସ୍ତ୍ରୀ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ହିନ୍ଦୀ ଟିଚର ପାଇଁ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ, ଯଦି ହିନ୍ଦୀରେ 50% ମାର୍କ ରଖି ପାସ୍ କରିଛନ୍ତି, ତା ସହିତ ତିନୋଟିରୁ ଯେକୌଣସି ଗୋଟେ ପଏଣ୍ଟ ଯଦି ଆପଣ ସାଟିସ୍ଫାଏ କରୁଛନ୍ତି, ଯେପରିକି ବିଏଡ଼୍ ଯଦି ଆପଣ ହିନ୍ଦୀରେ କରିଛନ୍ତି କିମ୍ବା BHED course କରିଛନ୍ତି ଅଥବା ହିନ୍ଦୀ ଯଦି ଶିକ୍ଷଣ ପ୍ରମାଣଗତ କୋର୍ସ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏଠି ପାଇଁ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ସହିତ 50% ମାର୍କ ରଖି ତା ସହିତ CPEd, BPEd କିମ୍ବା MPEd ତିନୋଟି ଯେକୌଣସି ଗୋଟେ କୋର୍ସ କରିଥିବା ଦରକାର। ISC ସିଟିରେ ଯୋଗ୍ୟତା ରହିଛି +2 ସାଇନ୍ସ ପାସ୍ କରିଥିବା ସହିତ ସିଟି କିମ୍ବା DIT course କରିଥିବା ନିହାତି ଦରକାର। ଯେତେ ସବୁ ମାର୍କ ଆପଣଙ୍କ 50% କହିଲି, ତା ଆପଣଙ୍କ ଜେନେରାଲ ପ୍ରାର୍ଥୀଙ୍କ ପାଇଁ ରହିଛି। SC, ST, PH, SEBC ପ୍ରାର୍ଥୀଙ୍କ ପାଇଁ ସବୁଠି ଆପଣଙ୍କ ମାର୍କ ରହିଛି 45%, ଯାହାକି ଏଠି ଆପଣ ସବୁଠି ଚେକ୍ କରିପାରିବେ। ତା ସହିତ ଆପଣଙ୍କର ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି BA BEd, BSc BEd, Sanskrit, Hindi କିମ୍ବା PET ପଦବୀ ପାଇଁ, ତାହେଲେ OSSTET exam pass କରିଥିବା ନିହାତି ଦରକାର।
ISCT, ISCT ପାଇଁ ଆପଣ OTET exam pass କରିଥିବା ନିହାତି ଦରକାର। ସାଲେରୀ ଏଠି ଆପଣଙ୍କ ମେନସନ୍ ରହିଛି। PET ପଦ ପାଇଁ ଦରମା ରହିଛି 13,800 ଟଙ୍କା। ISCT, ISCTରେ ଦରମା ରହିଛି 15,000 ଟଙ୍କା। ଅନ୍ୟ ସବୁ ପଦବୀରେ ଦରମା ରହିଛି 25,300 ଟଙ୍କା। ସିଲେକ୍ସନ୍ ଆପଣଙ୍କ ରିଟନ୍ ଏକ୍ଜାମ୍ ମାଧ୍ୟମରେ ହେବ। 100 ମାର୍କର ଏକ୍ଜାମ୍ ରହିଛି, ଯାହାକି OMRରେ ଆପଣଙ୍କ ଏକ୍ଜାମ୍ଟି ହେବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ ରହିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDF 7 number page ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି ଆପଣ ନିଜର recent colour passport size photograph ଲଗାଇବେ, ଯେଉଁଠି ଆପଣ ସିଗ୍ନେଚର ମଧ୍ୟ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦଶମ ଅନର୍ସ ଯାହା ସବୁ ଆପଣଙ୍କ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସେ ସବୁର ଜେରକ୍ସ କପି, OSST ଅଥବା OTET pass କରିଛନ୍ତି ତାର certificate, caste certificate, residence certificate, employment registration card, ତା ସହିତ ଆପଣଙ୍କ ତିନୋଟି recent passport size colour photograph, ଯାହାର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ହେଇଥିବା ଦରକାର। ତିନୋଟିରୁ ଗୋଟେ ଆପଣ ଆପ୍ଲିକେସନ୍ ଫର୍ମ ଲଗାଇବେ, ଅନ୍ୟ ଦୁଇଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋକପି। ସବୁ ଡକୁମେଣ୍ଟର ଜେରକ୍ସ କପି ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the District Welfare Officer, Koraput, Collectorate, Koraput, pincode ରହିଛି 764020। ଏହି ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲିକେସନ୍ ଫର୍ମଟି 10 ଫେବୃଆରୀ 2022 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଅଫିସିଆଲ ନୋଟିଫିକେସନ୍ ନମ୍ବର ଯେଉଁଠି ମେନସନ୍ ରହିଛି, ଏଭଳି ମେନସନ୍ କରିବେ। ତା ସହିତ କେଉଁ ପଦବୀ ଆପଣ ଆବେଦନ କରୁଛନ୍ତି, କେଉଁ କ୍ୟାଟେଗୋରୀରେ, ତାହା ମଧ୍ୟ ଆପଣ ବୋଲ୍ଡ କ୍ୟାପିଟାଲ ଲେଟରରେ ନିହାତି ମେନସନ୍ କରିବେ। ଭିଡ଼ିଓ ଡେସ୍କ୍ରିପସନରେ PDF link ରହିଛି, PDFକୁ ଡାଉନଲୋଡ୍ କରନ୍ତୁ। PDF ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।